ବର୍ଷା ଓ ମେଘୁଆ ଆକାଶର ପ୍ରଭାବରେ ରାଜ୍ୟର ଅଭ୍ୟନ୍ତରୀଣ ଭାଗରେ ତାପମାତ୍ରାରେ ଦୃଷ୍ଟାନ୍ତମୂଳକ ଭାବେ ହ୍ରାସ ପରିଲକ୍ଷିତ ହୋଇଛି। ସ୍ଥିତି ଏମିତି ହୋଇଛି, ଏପ୍ରିଲ ମାସରେ ଦିନର ସର୍ବୋଚ୍ଚ ତାପମାତ୍ରା ବଡ଼ ଧରଣର ହ୍ରାସ ଘଟିଛି, ଯାହାକୁ ରେକର୍ଡ ହ୍ରାସ ବୋଲି କୁହାଯାଇପାରିବ। ଏପ୍ରିଲ ମାସରେ ସବୁଠାରୁ ଥଣ୍ଡା ଦିନ ଆଜି ଥିଲା। ଜଗତସିଂହପୁରରେ ଆଜି ସର୍ବାଧିକ ତାପମାତ୍ରା 33.3 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଥିଲା। 15 ସହରରେ ତାପମାତ୍ରା 30 ଡିଗ୍ରୀ ଉପରେ ରହିଛି। ଟିଟିଲାଗଡ଼ରେ ଆଜିର ତାପମାତ୍ରା 24 ଡିଗ୍ରୀ ଥିବାବେଳେ 72 ବର୍ଷରେ ଏହା ସବୁଠାରୁ କମ୍ ତାପମାତ୍ରା। ଅନୁଗୁଳରେ ଆଜି ସର୍ବୋଚ୍ଚ ତାପମାତ୍ରା 26.7 ଡିଗ୍ରୀ ସେଲସିୟସ୍ ରେକର୍ଡ ହୋଇଥିବା ବେଳେ 103 ବର୍ଷରେ ଏହା ସବୁଠାରୁ କମ୍ ତାପମାତ୍ରା ବୋଲି କୁହାଯାଉଛି। ସେଭଳି ହୀରାକୁଦରେ ମଧ୍ୟ 51 ବର୍ଷରେ ସର୍ବାଧିକ ଯେଉଁ ରେକର୍ଡ ସ୍ତର ଆସିଛି, ସର୍ବୋଚ୍ଚ ତାପମାତ୍ରାକୁ ଯଦି ଦେଖିବା ତାହେଲେ ତାହା ହେଉଛି 26.1 ଡିଗ୍ରୀ ସେଲସିୟସ୍ ଆଜି ରେକର୍ଡ ହୋଇଛି। ତେବେ ଆସନ୍ତାକାଲିଠୁ ରାଜ୍ୟର ଅଧିକାଂଶ ଭାଗରେ ତାପମାତ୍ରା ବଢ଼ିବ। ପ୍ରାୟ 4ରୁ 6 ଡିଗ୍ରୀ ଲେଖାଏଁ ତାପମାତ୍ରା ବଢ଼ିବା ନେଇ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି।